ପ୍ରଥମ ଥର ପାଇଁ ଡାବୁଗାଁ ମାଟି ଛୁଇଁଲା କରୋନା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଡାବୁଗାଁ ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ କରୋନା ପଜିଟିଭ ଚିହ୍ନଟ ହୋଇଥିବାରୁ ବର୍ତ୍ତମାନ ଡାବୁଗାଁବାସୀ ସମ୍ପୂର୍ଣ୍ଣ ରୂପେ ଭୟଭୀତ ଅବସ୍ଥାରେ ଅଛନ୍ତି। ଡାବୁଗାଁ ସଦର ମହକୁମାର କରୋନା ପଜିଟିଭ ଚିହ୍ନଟ ହେବା ସ୍ଥାନୀୟ ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି। ଡାବୁଗାଁ ତାରିଣୀ ମନ୍ଦିରଠାରୁ ଭୈରବ ମନ୍ଦିର ଏବଂ ଫରେଷ୍ଟ ଅଫିସ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଉକ୍ତ କଣ୍ଟେନମେଣ୍ଟ ଜୋନ୍ ଆସନ୍ତା ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ଯାହା ବି ହେଉ, ଆଗାମୀ ଦିନରେ ଡାବୁଗାଁବାସୀଙ୍କୁ ଆହୁରି ସତର୍କ ରହିବାକୁ ପଡ଼ିବ। ସ୍ଥାନୀୟ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ। କାରଣ ଡାବୁଗାଁ ଅଞ୍ଚଳରେ ଅଧିକାଂଶ ଲୋକେ ମାସ୍କ ବ୍ୟବହାର କରିନାହାନ୍ତି କି ଦୋକାନ ବଜାରରେ ସାମାଜିକ ଦୂରତା ମାନୁନାହାନ୍ତି। ମୁଖ୍ୟତଃ ଡାବୁଗାଁରୁ ଅଧିକାରୀ ଓ ଜନସାଧାରଣ ଡାବୁଗାଁ ଛାଡ଼ି ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, କଟକ, ପାରଳାଖେମୁଣ୍ଡି ଭଳି ବଡ଼ ବଡ଼ ସହରରେ ଫେରି କଣ୍ଟେନମେଣ୍ଟରେ ନ ରହି ଖୁଲମଖୁଲା ବୁଲି କରୋନା ଭୂତାଣୁ ବାଣ୍ଟୁଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ଯିଏ ବାହାରକୁ ଯାଉଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବେ କଣ୍ଟେନମେଣ୍ଟ ନ ରହିବା ଯୋଗୁଁ ଆଜି ଡାବୁଗାଁରେ ଏହିପରି ପରିସ୍ଥିତି ଉପୁଜିଛି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।